କୋଭିଡ କଟକଣା ଭିତରେ ପାଳନ ହେଲା 75ତମ ସ୍ବାଧିନତା ଦିବସ। ବଲାଙ୍ଗୀର ମନୋହରପୁର ପୋଲିସ ପଡ଼ିଆଠାରେ ଜିଲ୍ଲାସ୍ତରୀୟ 75ତମ ସ୍ବାଧିନତା ଦିବସ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଦେଶର ସ୍ୱାଧୀନତା ପାଇଁ ଆତ୍ମବଳି ଦେଇଥିବା ମହାପୁରୁଷମାନଙ୍କ ଗୁଣଗାନ କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସୂଚନା ଦେଇଥିଲେ। ପରେ କୋଭିଡ ଯୋଦ୍ଧାମାନଙ୍କୁ ମନ୍ତ୍ରୀ ଶ୍ରୀ ସିଂ ସମ୍ମାନିତ କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ସଂଘର ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ବେହେରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସଂଘର ସାଧାରଣ ସମ୍ପାଦକ ବଳରାମ ମିଶ୍ରଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ସରକାରୀ, ବେସରକାରୀ ସ୍କୁଲ, କଲେଜ 75ତମ ସ୍ବାଧୀନତା ଦିବସ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି।
ଆଜି ଭାରତର 75ତମ ସ୍ବାଧୀନତା ଦିବସ ଅବସରରେ ବଲାଙ୍ଗୀର ଜିଲ୍ଲାବାସୀ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ବଲାଙ୍ଗୀର ଜିଲ୍ଲା କରୋନା ଯେତେବେଳେ ଆରମ୍ଭ ହେଲା, ଠିକ୍ ସେଇ ସମୟରେ ମୋତେ ବଲାଙ୍ଗୀର ଜିଲ୍ଲାର ଯୋଜନା ବୋର୍ଡ଼ର ଦାୟିତ୍ୱ ଅଧ୍ୟକ୍ଷ ଦିଆହେଇଛି। ବଲାଙ୍ଗୀର ଜିଲ୍ଲା ମାନେ 17 ମାସର ମହାମାରୀ, କରୋନା ମହାମାରୀ ପାଇଁ ଅନେକ କାର୍ଯ୍ୟ କ୍ଷମାଇ ହେଇଥିଲେ ମୋତେ ବର୍ତ୍ତମାନ ବହୁତ ଗୁଡ଼ିଏ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ମୋର ମାନେ ଗ୍ରାମ୍ୟ ଉନ୍ନୟନ ବିଭାଗର ଆପଣ ଆଗାମୀ ଦିନରେ ଦେଖିବେ, ସବୁଠୁ କେଉଁଠି ବେଶୀ କାର୍ଯ୍ୟ ହେବ ବୋଲେ ବଲାଙ୍ଗୀରରେ, ଆପଣ ନିଜେ ଅନୁଭବ କରିବେ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମର ହରିଶଙ୍କରର ଗୋଟେ ବର୍ତ୍ତମାନ ମାନେ ପର୍ଯ୍ୟଟନର ବିକାଶ ପାଇଁ ଗୋଟେ ଖୁବ୍ କମ୍ ଦିନ ଭିତରେ ଗୋଟେ ପ୍ୟାକେଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେବେ, ସବୁ ରେଡ଼ି ହେଇକିରି ଅଛି। ଏବଂ ରାଣୀପୁର ଝରିଆଲର ପୀଠର ବିକାଶ ପାଇଁ ମଧ୍ୟ ତାର ଏଜେଣ୍ଡା ପ୍ରସ୍ତୁତ ହେଇଛି। ପ୍ରତ୍ୟେକ କ୍ଷେତ୍ରରେ ବଲାଙ୍ଗୀର ଯେଉଁଟାକି ଆପଣ ଲୋୟର ସୁକତେଲ ଥିଲା, ତାର କାମ ଯଦି କେମିତି ଶୀଘ୍ର ସରିବ, ଏସବୁ କାର୍ଯ୍ୟକ୍ରମ ନେଇକରି ବଲାଙ୍ଗୀର ଜିଲ୍ଲାକୁ ଟିକେ ବିକାଶ ଆଗକୁ ନେବାକୁ।
ଯେହେତୁ ବଲାଙ୍ଗୀରକୁ ପଛୁଆ ଜିଲ୍ଲା କୁହାହେଉଥିଲା, ବଲାଙ୍ଗୀର ଜିଲ୍ଲାର ମାନଚିତ୍ର ପରିବର୍ତ୍ତନ ହେଉଛି।
ଶ୍ରମିକ ଶ୍ରମିକ ବହୁଳ ଜିଲ୍ଲା, ଦାଦନ ସମସ୍ୟା ରହିଛି।
ସାର୍, ବର୍ତ୍ତମାନ ଦାଦନ ଚାଲାଣ ବହୁତ ହେଉଛି। ଦାଦନ ଚାଲାଣ ବହୁତ ହେଉଛି। ଦାଦନ ଚାଲାଣ ନେଇ ସାର୍ ପ୍ରତିକ୍ରିୟା କ'ଣ ରଖିବେ?
ଦାଦନ ଶ୍ରମିକ ସମସ୍ୟା ମୁଁ ସବୁବେଳେ କହି ଆସେ, ଯେଟା ଆଜିର ସମସ୍ୟା ନୁହେଁ, ସେଟା ଦଶନ୍ଧି ଧରିକି ସମସ୍ୟା। ଏବଂ ଦାଦନ ବିଶେଷ କରି ଆମର ଓଡ଼ିଶାରୁ ଯେଉଁମାନେ ବାହାରକୁ ଯାଉଛନ୍ତି, ସବୁବେଳେ ଆମେ ମାନେ ତାଙ୍କୁ କହୁଛୁ ଯେ ଆମର ଓଡ଼ିଶା ସରକାରଙ୍କ ସାଙ୍ଗରେ ରେଜିଷ୍ଟ୍ରି କରିକିରି ଶ୍ରମ ବିଭାଗ ସାଙ୍ଗେ ଯିବ। ବଲାଙ୍ଗୀର ଜିଲ୍ଲା ଆମର ଯେଉଁ ଓଡ଼ିଶାରୁ ବହୁତ ଲୋକ ଯାଉଛି ବାହାରେ, ସ୍କିଲ୍ କାମ କରିକି ଭଲ ଦରମା ନେଇକିରି ବି ଆସୁଛନ୍ତି। କିନ୍ତୁ ଏଠି ଯାହା ମୁଁ ଅନୁଭବ କରୁଛି, ବହୁତ ଲୋକ ଯେଉଁ ଇଟା ଭାଟିକୁ ଯାଉଛନ୍ତି ବିଶେଷ କରିକିରି, ସେମାନେ ଅନେକ ଜାଗାରେ ଖବର ହେଉଛି ନିର୍ଯାତିତ ହେବା। ଏବଂ ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ମାନେ ଯୋଗାଯୋଗ ରହିକିରି ଯେଉଁଠି ଆମର କିଛି ପାଖରେ ଖବର ଆସିଲା, ତାଙ୍କୁ ରେସ୍କ୍ୟୁ କରିକିରି ଆଣିବା। ଏବଂ ବେଆଇନ ଶ୍ରମିକ ଚାଲାଣ ଦେଖନ୍ତୁ।
ବେଆଇନ ଶ୍ରମିକ ଚାଲାଣ ରୋକିବା ପାଇଁ କ'ଣ ସବୁ
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।